ବିପଦ ସଂକୁଳ ଭାବରେ ସେଲ୍ଫି ନେବାକୁ ଉଦ୍ୟମ। ଗୋଟେ ପଟେ ହାତୀ ଆକ୍ରମଣ କରିବାକୁ ଦୌଡ଼ି ଆସୁଛି, ତଥାପି ଫଟୋ ଉଠାଇବା ସହ ହାତୀ ସହ ଖେଳୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ନୋଡପୁର ଅଞ୍ଚଳରେ ଦେଖିବାକୁ ମିଳିଛି।
ଲୋକ ସିଆଡ଼େ ଅପେକ୍ଷା କରିଥିବେ ଦେଖିବେ ବୋଲି ନାଇଁ ଭାଇ। ତା ଶିଶୁ ମନ୍ଦିର ଚକ ଆଇ ଆଇଲା I I I ଏଇଟା ଗାମଛାଟା, ଏଇଟା ଗାମଛାଟା, I ଏଇଟା ଗାମଛାଟା, I I. ଭଲ ମଜା କରୁଛି। ଏଇଟା ଯଦି ଭିଡ଼ିଓ ହବ ନା, ଟିକେ ଯଦି ଭିଡ଼ିଓ ହବ ନା ବାବୁ।
ଆଗକୁ ଯାଅ ତମେ।
ଦୀର୍ଘ 8ରୁ 10 ଦିନ ଧରି ବେତନଟୀ ରେଞ୍ଜ ଅଞ୍ଚଳରେ 42 ଟିକିଆ ହାତୀପଲ ଉପଦ୍ରବ କରୁଥିବା ବେଳେ ହାତୀ ଲୋକମାନଙ୍କୁ ଭୟଭୀତ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଭିଡିଓରେ ଦେଖିବାକୁ ମିଳିଛି ଯେ ହାତୀ ସହ ଅତି ନିକଟରେ ଫଟୋ ଉଠାଇବାକୁ ଉଦ୍ୟମ କରିବା ସହ ହାତୀକୁ ଚିଡାଉଥିବା ଦେଖିବାକୁ ମିଳିଛି।
ଚାରିରେ ତୋର ପଦ୍ମ ଫୁଟେ ନାହିଁ ଏବେ ପାଣି ଆବାଜ ଠକ୍ ତାପ ପଛ ପଟେ ଘୁସି ଆଇଛି।
ତେବେ ଏଭଳି ଦୃଶ୍ୟ ଦେଖିଲା ପରେ ଯେ କୌଣସି ବ୍ୟକ୍ତି ଭୟଭୀତ ହୋଇଯିବା ସ୍ୱାଭାବିକ। ହାତୀକୁ ଚିଡ଼ାଇବା ଏବଂ ହାତୀ ସହ ସେଲ୍ଫି ନେବା ନୂଆ କଥା ନୁହେଁ, କିନ୍ତୁ ମୃତ୍ୟୁକୁ ସେମାନେ ପାଖରୁ ଦେଖୁଥିଲେ ମଧ୍ୟ ସତର୍କ ହେଉନାହାନ୍ତି ବୋଲି କହିଛନ୍ତି ହାତୀ ବିଶେଷଜ୍ଞ।
ଓ ଭାଇ, ଓ ଭାଇ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।